ଜଙ୍ଗଲରେ ଆଜି ଭୋଜି କରିବା ପାଇଁ ରାତିରେ ବାହାରି। ଇଏ ଲୋ, ଆମ ଗାଁ ମଶାଣି ଆସିଲା। ଦିଟା ଚୁଲି, ଗୋଟେରେ ଚିକେନ, ଗୋଟେରେ ଭାତ।
ହାତୀ ଯେତେ ଦୂରକୁ ଯିବ, ହାତୀ ସାଙ୍ଗରେ ତମେ ଲଢେଇ କରିପାରିବନି ହେଲା।
କାନ୍ଦି ସାରିଲିନି, ମତେ ଦୁଃଖ ଆଇଲା କି ଆଉ? ଆମେ ଜଙ୍ଗଲରେ ଆଜି ଭୋଜି କରିବା ପାଇଁ ରାତିରେ ବାହାରିଛୁ ଭୋଜି କରିବା ପାଇଁ। ହାତୀ ବି ଆସୁଛନ୍ତି ବୋଲି ଖବର ମିଳୁଛି, ତଥାପି ଆମେ ବାହାରିଛୁ। ଟିକେ ମନ ଟିକେ ଥିଲା ଜଙ୍ଗଲରେ ଆଜି ଟିକେ ଭୋଜି କରାହବ ରାତିରେ ବୋଲି। ଛୋଟିଆ ଜଙ୍ଗଲଟା। ଲିପୁ ଏ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି, ସେ କିଛି କହିବେ, କୁହ ଟିକେ।
ଆରେ, ବନ ରାଜା କୁକୁଡ଼ା ଧରିକି ଆଇଛି ଆଉ ଜଙ୍ଗଲ ଭିତରେ ତ ବନ ରାଜା ବୁଲୁଛି, ଆଉ ଆମେ ଚିକେନ ଖାଇବା କି ଆମକୁ ଚିକେନ ଖାଇବା।
ବନରାଜା ଚିକେନକୁ ବନରାଜା ହାତୀ, ଭାଇ ଲଢ଼େଇ ହବ। ଭାଗ୍ୟ ଭଲ ଥିଲେ ହାତୀ ଆସିବନି। ପାଣି କାଦୁ ହେଇଛି, କେମିତି ଯିବା? ଦେଖିକିନା ଯାଅ। ଏଇଟା କଣ ରେ? ଏ ହେ, ଭୟ ଚନ୍ତି ପାଲେ ଭୟରେ ସୁସୁ କରିସାରିଲାଣି।
ହାତୀର ମେନ୍ ଜାଗା ଯୋଉଟା, ସେଠିକି ଯାଉଛ।
ହାତୀ ପାଇଁ ନୁହଁ, ତୁ ଭୂତ ପାଇଁ।
ଭୂତ ପାଇଁ।
ଭୂତ ପାଇଁ ଡରୁଛୁ କି ହାତୀ ପାଇଁ ଡରୁଛୁ?
ପାଇଁ।
ନା ତ ମିଛ କହୁଛୁ। ହଉ ଦେଖ, ପଛରେ ରହିଲୁ।
ହାତ ପଛରେ ଆଉଛୁ ନା ନାହିଁ?
ମିଛ ମିଛ।
ଭିତରେ ପଶିଲେ ବେଶୀ ଡର ଲାଗେ ବେ। ଉପରେ ଥିବା
ଆଗକୁ ବାଳ ଟ୍ରଚ ମାରିକି ତ।
ଏଇଠି ତ ମୂଷା ଡିଆଇବ ଗୋଟା ହବ।
ଇଏ ଲୋ।
ଖାଲି ଏଇଠି ଉଠୁଛି।
କି କି ପବନ ଭାଇ, ଡର ଲାଗିଲା ରେ, ଆଜି ପାଣି ସିଆଡେ ଭୟଙ୍କର ଲାଗିଲାନି।
ଖାଲି ଏଇଠି।
କଣ କରିବା? ସ୍ପିରିଟ କଲ କରିବା। ଜଙ୍ଗଲକୁ ଆସିଛୁ ଆମେ ଆଜି ଭୋଜି କରିବା ପାଇଁ ରାତିରେ। ଭାରି ଇଣ୍ଟରେଷ୍ଟିଂ ଲାଗୁଛି, ଦେଖିବା କେମିତି କଣ ହଉଛି। ଭୟ ଲାଗିଲାଣି ଟିକେ ଟିକେ। ଚାରି ଜଣ ଆମେ ଟୋଟାଲ ଅଛୁ। ଯିବା ଆଜି ଜଙ୍ଗଲ, ଛୋଟିଆ ଜଙ୍ଗଲ ଗୋଟେ ଅଛି, ସେ ଜଙ୍ଗଲ ଭିତରେ ଭିଡ଼ିଓ କରିବା, ଭୋଜିରେ କରିବା। ଆମ ଗାଁ ମଶାଣି ଆସିଲା। ମଶାଣି ମଶାଣି କ୍ରସ୍ କରିକିନା ଆମ ଛୋଟ ଜଙ୍ଗଲ, ପୋଖରୀ ପାଖରେ ଜଙ୍ଗଲ।
ଯୋଡ଼େ ସେ ଭାଇକି ଯୋଡ଼େ ମୁଖ ଧୋଇ ଦିଆ ହେଇଥିଲା, ସେଇଠି ମୁଁ ଠିଆ ହେଇନା ଗୋଟେ କଥା ହଉଥିଲି, ଅଧଘଣ୍ଟେ ପୁରା କଥା ହେଲି।
ଡର ଲାଗିଲାନି ତତେ? ଡର ଲାଗିଲାନି?
କିଛି ଅଧଘଣ୍ଟେ କଥା ହେଲି ଠିଆ ହେଇନା।
ଡରିବାର ଗୋଟେ ଦୃଷ୍ଟିରୁ ଭଲ ଯାଏ।
ନହେଲେ ଓଭର କନଫିଡେନ୍ସ ହେଇଯିବ।
ହାତୀ ଦେଖିକି ଚାଲ।
ଆସିଲା ଛୋଟିଆ ଜଙ୍ଗଲ, ଏବେ ପଡିବ।
ଆମେ ବି ଚାରି ଜଣ କରିଥିଲା ଥର ରେ।
ହଁ, ପବନ ହଉଛି ଭାଇ, ଭୟ ଲାଗୁଛି ପବନ ଇଆଡୁ। ପଥର ପଥରି ଯୋଗାଡ଼ କର, ସାଙ୍ଗେ ସାଙ୍ଗେ କରିବା ଭାଇ। ହାତୀ ହୁତା ଆଇଲାନେ, ଡର ଲାଗୁଛି। ତ ଟର୍ଚର ଚାର୍ଜ ସରିଗଲା କଣ?
ଯୋଡ଼େ ଚୁଲି ବନ, 7ଟା ହେଲାନି।
କେମିତି ତମେ ମାରୁଥିଲ ମ?
ଅଛି କି ଚାର୍ଜ? ଲିପୁ ପଥର ରେଡି କରୁଛି ଚୁଲି ପାଇଁ।
ପବନ ହେଇତା ଲାଗିତାନି।
ଗୋଟେ ଗୋଟେ ପଥର ମଝିରେ ଦେଇଦେବା ଯଦି ଦିଟା ହେଇଯିବ ଚୁଲି ଆଉ।
ଏନେ ପବନ ହେଇତା ଲାଗିତାନି ନିଆ।
ଖାଲି ଅସୁବିଧା।
କଣ କହୁଛୁ ଚନ୍ଦି?
ଖାଲି ଅସୁବିଧା କଥା କି ଆମେ ଏଇଟା ଅଛୁ, ଏଇ ଯୋଉ ସ୍କୁଲ ପଛପଟେ ଯୋଉ ରେଲୱେଟା ସେଇଟା।
ନଗାରେ ଆସିଲା ନଗା ବେଗେ।
ଏ ଏଟା ଯୋଉ ସୁବିଧା, ଏ ଯୋଉ ସୁବିଧା।
ଯା, ଆଉ ଗୋଟେ ସୁବିଧା କର, ଆଉ ଗୋଟେ ପଥରଟେ ଗୁଡାନ।
ଜାଳିବା ପାଇଁ ଜାଳେଣି ରେଡି, ବରଡା ଅଛି ଘରଟାରେ।
ଦେ ଇଏ ଭାଇ, ସଫାସଫି ଆରମ୍ଭ ହେଇଗଲାଣି। ମୋବାଇଲ ସୁଇଚ ଅଫ୍ କର।
ଫୋନ କରିନାହାନ୍ତି, ଖାଲି ଚାର୍ଜ କରିବେ ସବୁ।
ତମ ପୁରା ପାଟି କରୁଛି ଜାଣିନି।
ହଁ।
ଜୟ ଶ୍ରୀରାମ। ଲଗ, ଷ୍ଟାର୍ଟ କର। ମୁଣ୍ଡିଆଣି ମାରିନା ଲଗା।
ଏ କସିଲୁ ନା, ଆରମ୍ଭ କଲା ନିଆଁ ନାଗିଲା ନା ଆଉ ଏଇଠେ।
ଡେକ୍ଚି କଳା ହବନି ବୋଲି କାଦୁ ଲଗା ହଉଛି ପଛପଟେ। ଜଣା ହବନି ପୁଣି, ଲୋକ ଯେ ଜାଣିନଥିବେ ପୁଣି ସେ କେମିତି କରିବେ? ନହେଲେ କଳା ହେଇଯିବନି ଡେକ୍ଚିଟା। ନିଆଁ ଲିଭି ଯାଉଛି, ତୁ ବ୍ରଶ କରିନୁ।
ଇଏ ତ
ଭାଇ, ହାତୀ ହାତୀ କୋନ ହାତୀ ପଳେଇ।
କଥା କହୁଥିଲୁ।
ବ୍ରଶ ନ କଲେ ନିଆଁ ଜଳେନି ନା। ଜଳିଲା, ଜଳିଲା, କରିଛୁ, କରିଛୁ। ଦିଟା ଚୁଲି, ଗୋଟେରେ ଚିକେନ, ଗୋଟେରେ ଭାତ। ସାଲାଡ ଟା କାଟ, ସାଲାଡ ଟା କାଟିବ ହେଲା। କଟାଳି ହାତରେ ପିଆଜ କାଟି ଦଉଛି।
ଆଉ ଗୋଟେ ଦେ ପିଆଜ।
ଭାଇ, ବଣଭୋଜି ଚାଲିଛି।
ଏଟା ହାତୀ।
ହାତ କଟିଯିବ। ହାତୀ ଆଇଲେ କଣ କରିବା ରେ? ଯଦି ଆଇଲା ଭାବ, ଏଇନେ ଟ୍ରାଏଲ କରା, ଯଦି ଆଇଲା।
ସେ ବନ୍ଧ ଭିତରେ ଶୋଇ ପଡିଆ, କିଛି ନା, ଠିକ ରହିଯା। ଯେତେ ଟିକେ ପୁଣି ଶ୍ୱାସ ନଉଥିବା, ପୁଣି ଟିକେ।
ହାତୀ ଶୁଙ୍ଘି ଦିନା ଜାଣିଦବ ନାଇଁ।
ଯେ ପୁଣି ଯିବା ଘରକୁ, ରାତି ସାରା ଥିବ କି ପାଣି ଭିତରେ?
ଟମାଟୋ ପକେଇବା କଥା କୁହା।
ଟମାଟୋ ନାହିଁ, ମସଲାଟା ଟିକେ ହେଲା ପରେ ଟମାଟର ପକେଇବୁ।
ହାତୀଠୁ ଯେତେ ଦୂରକୁ ଯିବ, ହାତୀ ସାଙ୍ଗେ ତମେ ଲଢେଇ କରିପାରିବନି ହେଲା।
ହେଲା, ଶିଖିଥାଅ।
ଦେ ରେ, ଲଙ୍କା ଗୁଣ୍ଡ ଦେ, ହଳଦୀ ଗୁଣ୍ଡ ଦେ, ସବୁ ଦେ, ଆଡେ ଦେ। କାଟୁଛୁ ସଲାନେ ପିଆଜ କଟା ରେ।
ସିଏ ପିଆଜ କାଟୁଛି ଗୋଟେ ଯେ ତାକୁ 13 ଘଣ୍ଟା ଲାଗିଲାନି।
ରେ ପାଣି ଆରେ ତ ଏପଟୁ ନିଆଁଟା ଜାଳ ରେ।
କରସଣିଆଟା ନା। ପିଆଜ ଟିକେ ପୋଡିଗଲା।
କଣ କରିବା, ଏତେ ସମୟ ଯାକ ଅନେଇଲି ଆଉ।
ଦେ ହେଟା ଇଏ ରାନ୍ଧୁଛି।
ଯୁଗାଡ଼ିଆକ ଟିକେ ଅକରମଣିଆ, ଏଇଠି ଅକରମଣିଆ।
ଏଡେ ପାଣି ଦେଲା।
ରେଡି। ମସଲା ପକଉ ପକଉ ବାସ୍ନା।
ମସଲା କି ଲଙ୍କା ପକେଇଛି?
ଲଙ୍କା ପକେଇଲେ ତ ବାସ୍ନା।
ଓ ମାନେ ମୋ ହାତରେ ଲାଗିଗଲା ମସଲାର ଆଉ। ଶଳା ଦିଟା ପ୍ୟାକେଟ ପକା ଲଙ୍କା ପକେଇ।
ଭାତ ହେଇଗଲା, ଭାତ ହେଇଗଲା।
ହେଲା ଭାତ 5 ମିନିଟ୍ ହେଇନି।
ଫୁଟୁନି ମାନେ କିଛି ଜାଳ ପାଉନି।
ଲଗା ରେ, ନିଆଁ ଲଗା।
ଗୋଟେ ଶଳା ହାତ।
ଇଏ ହେଇଗଲା, ଲୁଣ ଆଣା ହେଇନି। ସବୁ ଜିନିଷ ଅଣା ହେଇଛି, ଲୁଣ ଟିକେ ଅଣା ହେଇନି। କଣ ତମେ ଆଣିଛ? ଯା ଆଣିବୁ ଭାରି ତ, ହାତୀ ଟର୍ଚ ଟା କାଥ ଆଣିବୁ ଭାରି ହେଲା।
ଘରକୁ ଗଲେ ଛାଡ଼ିବେ କି?
ଛାଡ଼ିବେ।
ତୁ ଦବୁନି ନା, ଆଣିବୁ ଭାରି। ତୁ ଏକୁଟିଆ ଯିବୁ ପାକେଲା। ଟର୍ଚ ଆଣିବୁ ଭାରି କା। ଚନ୍ଦି ଯାଇ, ଚନ୍ଦି ଯିବନି, ଚନ୍ଦି ଗଲେ ଛାଡ଼ିବେନି। ପଇଲା ଚିକେନ, ଲୁଣ ତ ନାହିଁ ଆଉ।
ଚିକେନ ଲେଗ ପିସ୍ ଆଣା ହେଇଛି ହେଲା।
ଲେଗ ପିସ୍ କେତେ ଆଣିଛୁ?
ହଁ, ଚାରିଟା।
ଭାଗ କନା ଖାଇଦେବୁ ଆଉ। ଚୁଲିରେ କରିନା କଲା ବେଳକୁ ଗୋଟେ ଅଲଗା ପ୍ରକାର ମଜା। ଲୁହ ବାହାରି ସାରିଲାନେ ଯୋଉ ତା ଯୋଉ କଣ ତ କାଠର ଯୋଉ ବାହାରୁଛି ଧୂଆଁ ଆଖିରୁ। ମୋ ଆଖିଟା ଦେଖେ ଦେଖେ।
ମୋ ଆଖି।
ମୋ ଆଖିଟା ଦେଖେ, କାନ୍ଦି ସାରିଲିନି, ମତେ ଦୁଃଖ ଲାଗିଲାନେ।
ଲୁଣ ଆଣା ହେଇନି।
ଯେ କହିବ ସତରେ କାନ୍ଦୁଛି, ଦୁଃଖ। ଭୋଜି ସ୍ଥଳରେ ଏବେ ଆମେ ଖାଲି ଲିପୁ ଆଉ ମୁଁ। ସେମାନେ ଯେଉଁ ଯାଇଛନ୍ତି ଡିଆସିଲି ଆଣିବା ପାଇଁ।
ଦିଆସିଲା ଲୁଣ।
ଲୁଣ, ସରି, ଡିଆସିଲି ତ ଲାଗି ସାରିଲାଣି ନିଆଁ। ଲୁଣ ଆଣା ହେଇନି, ସବୁ ଆଣା ହେଇଥିଲା। ଚାରିପଟେ ପୁରା ଅନ୍ଧାର, ଗୋଟେ ସାଇଡ ଜଙ୍ଗଲ, ଗୋଟେ ସାଇଡ ମଶାଣି, ଭୟଙ୍କର। ତା ଭିତରେ ଭୋଜି ହଉଛି। ଇଣ୍ଟରେଷ୍ଟିଂ, ଭେରି ଇଣ୍ଟରେଷ୍ଟିଂ। ଟେଷ୍ଟ କରିବା ପାଇଁ ଇଚ୍ଛା ହଉଛି, ହେଲେ ଲୁଣଟା ତ ପଡେନି, ଆଉ କଣ କରିବା। ଚିକେନ କଷା ଚାଲିଛି।
ଦେଖ ଦେଖ ଦେଖ।
ଚିକେନ କଷା ଚାଲିଛି ପୁରା। କୋଭଳିଆ ହେଇଛି ପିସ୍ଟା ଟିକେ ଦେଖେଇଦେଲୁ। ପୁରା ଲେଗ ପିସ୍ ଆଣା ହେଇଛି ବାଛି ବାଛି ଚାରିଟା, ଚାରି ଜଣଙ୍କ ପାଇଁ। ଭାତ ବି ଫୁଟିଗଲାଣି, ଫୁଟୁଛି, ଇନ୍ ପ୍ରୋଗ୍ରେସ୍। ଆଉ ଟିକେ ପରେ ହେଇଯିବ, 5-10 ମିନିଟ୍ ହାର୍ଡଲି ନାଇଁ ରେ? ଭିତରେ ଭାତ ହେଇଯିବ। ପାଣି ଟିକେ ଦେଇଦେବା। ଆରଥର ପୋଡ଼ି ଯାଇଥିଲା, ଏଥର ବି ନହେଲେ ପୋଡ଼ିଯିବ। ମୁଁ ଟିକେ ଫୁଟି ଟିକେ ଢାଳି ଦିଏ। କୋ କେତେ ଥର ପାଣି ଦଉଛ? ତିନି ଥର ପାଣି ଦିଆ ହେଲାଣି। ଆରେ ହଁ ରେ, ଆଉ ଟିକେ ହେଲେ ସରିଯାଏ ତା ପାଣି।
ଦେଖୁଛୁ, ମୁଁ ବା କହିଲି।
ଘୋଡ଼ା ହେଇନି ନା, ସେଇଥିପାଇଁ। ଛୋଟଟା କିଏ ଖାଇବ?
ପାକା ଲାଗୁଦବା।
ସେ ଛୋଟ, କମ ଛୋଟ ବୟସ, ସେ ଛୋଟ ଲେଗ ପିସ୍ ଟା ଖାଇବ।
ଚିକେନ ତ ଦେଇ ଖାଇବି, କଣ ପାଇଁ ମୋଟା ହେବା ପାଇଁ ଚାହୁଁଛି।
ଚିକେନ ଖାଇଲେ ମୋଟା ହବୁ।
ମୁଁ ଏଇଟା ବନରାଜା ଆଣା। ଦେଖିଲୁ।
ଭାତ ହେଲା କି ନାହିଁ ଟିକେ ଦେଖିଦବା।
ହେଇଗଲା ନା, ଏଟା ତ ରଖିଦେଲେ ହେଇଯିବ।
ହେଇଗଲା, ଟିକେ ହେଇଗଲା ନା, ଟାଣୁଆ ଆଉ ଟିକେ।
ହବ।
ହାଲକା ଟିକେ, ହଁ, ରଖିଦେଲେ ହେଇଯିବ।
ପାଣି ଟିକେ ଦେ।
ଥାଉ।
ଓହ୍ଲେଇ ଦେବା, ପାଣି ଟିକେ ଦେବା ତା ଭିତରେ।
ହଁ, ପାଣି ଦବା ହବନି। ଲେମ୍ବୁ ଟିକେ ଚିପୁଡ଼ି ଦବା, ଗୋଟି ଗୋଟି ହେଇଯିବ ପୁରା ଇଏ ହାତଟା।
ହାତରେ ଟିକେ ଦେ। ଲେମ୍ବୁ ଟିକେ ଚିପୁଡ଼ି ଦବା। କାହିଁ ରସ ବାହାରୁନି ତ?
ଏ ଶଳା ବିନକୁ ହୁଡ଼ିଆକୁ।
ବିନ ଲେମ୍ବୁ ଦେଇଛି, ତାର ରସ ବାହାରୁନି। ପଇସା ନେଇଗଲା। ଚଳିବ ତିକିରେ?
ତୁ ମୁଁ ଜିରା ଚିପୁଡ଼ି ଦେଲୁ।
ତା ଭିତରେ ପକେଇଦେବି ଏଇଟା କି?
ଦେ, ପକେଇବୁ ପକା।
ଘାଣ୍ଟି ଦେ ଟିକେ। ଲେମନ ରାଇସ୍ ହେଇଗଲା ଆମର, ଲେମନ ରାଇସ୍।
ଆଉ ଜିରା ଟିକେ ଫ୍ରାଏ କରିଦେ, ଜିରା ରାଇସ୍ କରିଦେ ଆଉ।
ମିଶି କରିଦେ ଆଉ।
ହଁ।
ରେଡି ରେଡି, ଓହ୍ଲେଇବା। ଆମ ଭାତଟି ହେଇଗଲା। ଦେ ଖୋଲିଲାକୁ।
ଦେ ତ, ତୁ ଖୋଲି ଦେ ଏଇଟା ଦେ।
କଣ?
ଗାମଛାଟା।
ଧର, ଆଉ ତାତୁନି ଆଉ।
ଏଇଟା ଧର, ଏଇଟା ଧର, ଟିକେ ଗଳି ପଡ଼ିବ। ଏଇଟା ଧର, ତୁ ଧର।
ଜାଲି ନ ଆଣିଲେ ତ ଏଇଭଳିଆ ଅସୁବିଧା ଆଉ। ଭାତଟା ପଡି ଯାଉଛି ତଳେ।
ଭାତ ପଡ଼ିବ ଟିକେ ଟିକେ, ପାଣି ହେଇଯାଉ ବାସ୍।
ଚଳିବ।
ଚଳିବନି?
ଛାଣିବା ପାଇଁ ନାହିଁ ନା କିଛି ଆଉ। ଚଳିବ ଚଳିବ। ଟିକେ ଘାଣ୍ଟି ଦେ, ଘାଣ୍ଟି ଦେ ଟିକେ, ଶୁଖିଯିବ। ଲୁଣ ଧରିକିନା ଆଇଲେ ଆଉ।
ଦେଖି ଦେଖି ଦେଖ।
ଟ୍ରଚ ଧରିନା, ହାତୀ ଟ୍ରଚ ଧରିନା ଆଇଲେ ବି।
ହଁ, ବାଳରା ଖାଇବାକୁ ପଡ଼ିବ ଆଉ ଲୁଣ ଟିକେ।
ଚଳିବ ନାଇଁ?
ଲୁଣ।
ପଖାଳ କରିଦେବା ନହେଲେ। ପହିଲା ତ ଘୁଡ଼ାନି ଘୁଡ଼ାନି, ଯାଉ ହେଇନି, ପାଣି ଯାକ ଛାଡୁନି।
ପାଣି ସରିଗଲା ଆଉ ପଛରେ ପାଣି ଆଉ କୁଚ କୁଚା କରନି ମୁଁ ଖାଉ।
ପାଣି କିଆଁ ଦେଲନି ପୁଣି? ଦେଖୁନଥିଲ କି?
ଲୁଣଟି ଆଣିଲ ତାହେଲେ। ମାନେ ପାର ହେଇନି, ଏପଟୁ ଯାଇ ସାରିଲେନି ହାତୀ?
ନାହିଁ, ହେପଟେ ପାର ହେଇନାହାନ୍ତି।
ଭାଇ, ହାତୀର ହାତୀ ଇଆଡ଼େ ଆସିବ ବୋଲି ଖବର ଶୁଣାଗଲାନି, ଆଉ କଣ କରିବ? ଜଲ୍ଦି ଖାଇ ଖୁଆନା ତ ପଳେଇବା।
ଚିକେନ ଆଜି ସେ ପୁରା ବଢିଆ ହେଇ ଦେଖା।
ସବୁ ରେଡି।
ଚିକେନଟା ପିଆଜଟା ନାଲି ହେଇଗଲା ଆଉ।
ଦେଖ, ଲେଗ ପିସ୍ ଟା କେମିତି ହେଇଛି।
ଲେଗ ପିସ୍ ତ ନାଇଁ ଯେ। ଲେଗ ପିସ୍ ଗୋଡଟା ହଡା।
ଖୁରାଡା।
କୁରାଡ଼ା ଦେ, ଏଇଟା ଦେ, ମୁଁ ଗରମ ମସଲା ମାର।
ଟିକେ ହାତୀ ଟର୍ଚଟା ହେଇ ଆଗ ଆଡେ।
ଧନିଆ କମ ପକା।
କୋ ପଡୁଛି?
ଧନିଆ ପତ୍ର କମ ପକେଇବ।
ଗୁଲେଇବା।
ହଉଲା।
ରେଡି।
ରେଡି ମାନେ ଫୁଲ ରେଡି।
ରେଡ ତ।
ଚନ୍ଦି ଡରିକିନା ହାତ ଧୋଇ ହେଇନି, ଧୋଇ ହେଇନି ହାତ, କଣ କରିବ ଛାଡ। ଛି, କେମିତି ଖାଇବୁ?
କିରା ଆଉ ଖୋଲି ଏକ୍ସଟ୍ରା ଖୋଲି ଆଣି ମୁଁ ଆଣିଥିଲି କେତେ ଗୁଡେ ଖୋଲି, କୁଆଡେ ତିନିଟା ଖୋଲି।
ତିନିଟା ଖୋଲି ଆଣିଲି।
ରେଡି ରେଡି, ଖାଇବା ବାଢା ବୁଢୀ ରେଡି। ଲୁଣ, ଲଙ୍କା, ଲେମ୍ବୁ।
ପିଆଜ ଟିକେ ଦିଅ ଶଳା, ତମେ ଚାରି ପାଞ୍ଚ ପିସ୍।
ମତେ ଲୁଣଟା ଟିକେ ଦେ, ମତେ ଲୁଣଟା ଟିକେ ଦେ। ଲୁଣଟା ଟିକେ ଦେ, ଲୁଣଟା।
ଲେମ୍ବୁ ଟିକେ ଚିପୁଡ଼ି ଦେଲ।
କୋଉ ପିସ୍ଟା ଯଦି ପଇସା, ଯିଏ ଛୋଟିଆ ପିସ୍ଟା ଖାଇବ ସେ କମ ପଇସା ଦବ।
କିଏ ଖାଇବ କୁହ?
ରହ।
ଯେ ଭାଇ ଚନ୍ଦି, ତୁ ବଡ ପିସ୍ ଖାଇବୁ, ତତେ ପଇସା ଦିଆହବନି।
ଦୁଃଖ ବଢିଯିବ। ଦେ ଚିକୁ, ଆଉ ପିଆଜ ଖଣ୍ଡେ ଦେ।
ଚିକେନ ଟା ଭାଇ ଆମର ଅଲଗା ପ୍ରକାର ହେଇଛି ପା, ଟେଷ୍ଟ ମାନେ ବଢିଆ। ଖାଲି ଲେଗ ପିସ୍ ଆଗ ଚାରିଟା ଅଲଗା କରିଦେ, ତାପରେ ଅଲଗା ପିସ୍ ଅଲଗା ଅଲଗା କରିବୁ।
ହଁ, ଏଇ ପିସ୍ ତ କୁହାହଉଥିଲା ଆଉ।
ବାଳଟା ପିସ୍ ଗୋଟେ ଆଇଯିବ।
ଆଉ ଗୋଟେ କେମିତି ଗୋଟେ ଆଣୁଛ ତମେ ଗୋଟେ?
ଚାରିଟା ଆଣା ହେଇଛି ନା। ଚିକେନ ଟା ଆମର ବଢିଆ ହେଇଛି, କିନ୍ତୁ ଭାତଟା ଭାଇ ଯାଉ ଯାଉ ଭଳିଆ ଲାଗୁଛି, ଯାଉ ଭଳିଆ ବାସ୍ନା। ଆମେ ଆଜି କୁହାହବ ଯେ ଯାଉକୁ ଚିକେନ ଆଜି କରାହେଇଥିଲା, ଯାଉକୁ ଚିକେନ।
ଖାଲି ଗଣୁଛି, ଲୋଭ ଶକ୍ତି ଦେଖେଇ ଦେ ମୋଟା ଟିକେ।
ଇଆଡ଼େ ଅନେଇ ଦେ ଟିକେ, ତ ଲୋଭର ଶକ୍ତି ଦେଖେଇ ଦେ ଟିକେ।
ଲୋଭ ଶକ୍ତି ଇଏ ବାଳ।
ଏ ଭାଇ, ପଇଲାରେ ଧୋଇ ଦେ ତଳେ ପଡିକି ନା। ଫେରା ଛାଡ, ଦେଇ ଦିଆ ହେଲା। ଭାଇ ଭାଗ ହଉଛି ରେ ଭାଇ।
କଣ କରିବା? ନାଇଁ ଭାଇ, ଭାଗ ନାଇଁ, ଏଟା କଣ କହିଲୁ?
ନହେଲେ ଏଇ ଗୋଟେ ପିଲା ରୁଷିବ। ମୁଁ ପିନ୍ଧିଛି ବ୍ଲୁ କଲର ସାର୍ଟ ଗଞ୍ଜି।
ରୁଷିଲା
ହଁ, ତୁ
ଏ ବାଳ, ଏତେ ଖାଇଦେଲ, ଏତେ ଖାଇଦେଲ, ଆଇନି ରୁଷିଲା ବାଲା।
କିଏ?
ସିପୁନୁ।
ଇଏ ହେଲା ଆମ ଭାତୁଆ।
ମୁଁ ଏଇ ଭାତୁଆ ଆଉ।
ଭାତୁଆ।
ତୁ ତାହେଲେ କୋଉଟା କହ?
ହଁ, ତୁ କଣ ତୁ ଭାତୁଆ କି ତୁ କଣ କହୁନୁ ତ ଗୋଟେ ମନ ଇଚ୍ଛା। ହଁ।
ହଉ, ରେଡି। ମତେ ଲାଗୁଛି ଧ ବେକେ ଧ ଏମିତି।
ଧରୁ ଯାଉ କଣ ଧରା।
ଡଙ୍କି କେତେ ସୁବିଧା ହେଲା।
ମା, ତୁ ସ୍ପେଶାଲ, ତୁ ଗୋଟେ ଅଲଗା ଚୌପତିରେ ଖାଇବୁ ଝୋଳ।
ପାଣିଆ ହେଇଗଲା ରେ।
ଏଇଥିରେ କୁଆଡ଼େ ଏଥିରେ ଦେନି। ସେଥିରେ ମୁଁ ଶଳା, ଏଇଥିରେ ତ ଯାଉ ହେଇକିନା ଅଛି।
ଚିକୁ, ତୋର ଦେଖିବା ଆଉ ଗୋଟେ ଚପତି।
ମୋର ଚୌପତି ଏଇଟାରେ ଦେ।
ଏଇଥିରେ ଯାଉ ହେଇକିନା ଅଛି, ଆହୁରି ତା ଉପରେ ଏଇଥିରେ ଯାଉଛି।
ଲୁଣ ଆଉ ଟିକେ ଦେଲ।
ଲୁଣ ଧନିଆ।
ଏଇଠି। ଗୁଳେଇ ଗୁଳେଇ ନେବା, ବାଗେଇ ନା ଦେ ପେସ୍ତାଟା। ଚନ୍ଦି ଚନ୍ଦି।
ଆଉ ଟିକେ ଜୋର ଟିକେ ଦିଅ।
ଚନ୍ଦି ନେଇ ସାରୁ, ତାପରେ ଗୋଟେ କଥାଟା କହିବି ହେଲା।
ନେ ରେ, କିଏ କେବଳ ପିସ୍ତା ନବନି।
ଆଉ ଟିକେ ଦିଅ।
ନବା କଥା କଣ, ତୁ ତୋର ବାଛିକିନା ଆଗ ନେଇଗଲୁ।
ବାଛିକିନା ହେଲେ ଏଇଟା ମୁଁ ନେଲେ।
ସେ ପାଳିରେ ପଡିଛି chicken leg piece, too tasty.
ବୁଢ଼ାଟା।
କଚୁ ଛୁଟିଆରା ନାଇଁ ରେ।
କିଏ ଆଇଥିଲା?
ଜାଣିବ।
ବାବା କହିଲେ ସରୁନି।
ଖାଲି ଲୁଣ ପକେଇବା।
ଲୁହ ବାଲା ତ ଖାଇବ।
ଆଇଲା କି ଆଉ? ଦେଖିଦେ, ଦେଖିଦେ।
ବୁଲିକିନା ଦେଖ।
ଏଇ ଭଲ ନା, ଦେଖିଦେଲୁ ସବୁ ବାବୁଟୁ। ଭାଇ, ଆମେ ଜଲ୍ଦି ଜଲ୍ଦି ସାରିଦେଲୁ, ଧୁଆ ଧୁଇ ବି ଠିକ ସେ ହେଇନି। କହିଲେ ନାଇଁ, ଆଡ଼େ ହାତୀ ଆସିଲାଣି, ଆମେ ଆଉ ରିକ୍ସ ନେଇନୁ, ପଳେଇ ଆଇଲୁ। ଅଧା ହେଇଯାଇଥିଲା ଭୋଜି, ଆଉ ଟିକେ ନାକୁ ଥିଲା ଲାଷ୍ଟ ଆଡ଼ୁ ପଳେଇ ଆସିଲୁ। ଜଲ୍ଦି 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 ଚାଲ, ଜଲ୍ଦି ଜଲ୍ଦି ଚାଲ, ଏଇ ଜଲ୍ଦି ଜଲ୍ଦି। ଭୋଜି ସରିଲା, ଆମେ ବାହାରିଲୁ ଘରକୁ। ହାତୀ ଆସିଲାଣି ବୋଲି କହିଲେଣି, ଆମେ ଟିକେ ଜଲ୍ଦି ଜଲ୍ଦି ପଳଉଛୁ ଘରକୁ।
ସିପୁନ ଭଳିଆ ଗଲାରି ହେଇଗଲା ଗୋଟେ।
ଚାଲି ସରିଲା।